ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ବିଧାନସଭା ଅଧିବେଶନ ଶେଷ ହୋଇଛି ଆଉ ଏହାର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଚାଲି ଆସିଛି। ତେବେ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା ଆଜି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପେନ୍ସନ୍ ସୁବିଧାକୁ ନେଇକି ଆପଣଙ୍କର ଡିସ୍କସନ୍ କରାହେଇଛି, ତା ସହିତ ଦରମା ବୃଦ୍ଧିକୁ ନେଇକି ମଧ୍ୟ ଡିସ୍କସନ୍ କରାହେଇଛି। ଏହା ଉପରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ତେଣୁ ଯେଉଁମାନେ ବି ସରକାରୀ କର୍ମଚାରୀ ତଥା ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀ, ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା କର୍ମଚାରୀ, ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ବା ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ଯାହାଦ୍ୱାରା କି ଆମେ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରୁନାହିଁ। ତେଣୁ ଆପଣଙ୍କୁ ଅନୁରୋଧ ହେଉଛି, ନିଶ୍ଚିତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ଅପଡ଼େଟେଡ଼ ରହିବେ। ତେବେ ନିଶ୍ଚିତ ଭାବରେ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା ବୃଦ୍ଧି ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ଅନ୍ୟ ପ୍ରଶ୍ନ ଗୁଡ଼ିକ ଯାହାକି ଆଜି ଆପଣଙ୍କର ଆଲୋଚନା ହେଇଥିଲା, ତାହାକୁ ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଖାଲି ପଦବୀ ପୂରଣ ପାଇଁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଶ୍ରୀ ପ୍ରକାଶ ସୋରେନ, ବାଣିଜ୍ୟ ମନ୍ତ୍ରୀ ଆପଣଙ୍କୁ କ୍ୱେଶ୍ଚନ୍ କରିଛନ୍ତି ଯେ ଓଡ଼ିଶା ସରକାରୀ ପ୍ରେସ୍ ଏବଂ ଏହାର ଶାଖା ପ୍ରେସ୍ମାନଙ୍କର କେତେ ସଂଖ୍ୟକ କର୍ମଚାରୀ କାର୍ଯ୍ୟ କରୁଛନ୍ତି? ଉପରୋକ୍ତ ମୁଖ୍ୟ ଏବଂ ଶାଖା ପ୍ରେସ୍ମାନଙ୍କରେ ବିଭିନ୍ନ ଟ୍ରେଡର କର୍ମଚାରୀମାନଙ୍କ କେତୋଟି ପଦବୀ ଖାଲି ଅଛି? ଏହାର ଏକ ତାଲିକା, ସାଙ୍କସନ୍ ପୋଷ୍ଟ ଏବଂ ଖାଲି ଥିବା ଟ୍ରେଡ୍ ୱାରି ପଦବୀ ସଂଖ୍ୟା ପ୍ରଦାନ କରିବେ କି? ଖାଲି ଥିବା ପଦବୀ ପୂରଣ କରିବା ପାଇଁ କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ କି? ତେଣୁ ଏହାର ଉତ୍ତରରେ ଆପଣଙ୍କର ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି, ଦେଖନ୍ତୁ, ଯେ କଟକ ସ୍ଥିତ ଓଡ଼ିଶା ସରକାରୀ ମୁଖ୍ୟ ପ୍ରେସ୍ ଏବଂ ଏହାର ଶାଖା ପ୍ରେସ୍ ଗୁଡ଼ିକରେ ବର୍ତ୍ତମାନ ବିଭିନ୍ନ ବର୍ଗର ମୋଟ 598 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଉପରୋକ୍ତ ମୁଖ୍ୟ ଏବଂ ଶାଖା ପ୍ରେସ୍ ଗୁଡ଼ିକରେ ବିଭିନ୍ନ ବର୍ଗରେ 1062 ଖାଲି ପଦବୀ ରହିଅଛି। ଉକ୍ତ ପ୍ରେସ୍ ଗୁଡ଼ିକର ମଞ୍ଜୁରୀପ୍ରାପ୍ତ ପଦବୀ, ଖାଲି ପଦବୀର ଇତ୍ୟାଦି ପରିଶିଷ୍ଟ କରେ ଦିଆଗଲା। ତେଣୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଖାଲି ପଦବୀର ଆପଣଙ୍କର ଯେଉଁ ରହିଛି ଏଇଟା ଭ୍ୟାକାନ୍ସି ରିପୋର୍ଟଟି ଦିଆଯାଇଛି। ତେବେ ଖାଲି ପଦବୀ ପୂରଣ ହେବ କି ନାହିଁ, ତାହାକୁ ନେଇ କିଛି ଆନ୍ସର୍ ଆପଣଙ୍କର ଦେଲେ ନାହିଁ। ତାପରେ ଦେଖନ୍ତୁ, ଖର୍ଚ୍ଚ ନ ହୋଇ ପଡ଼ିଥିବା ବିଧାୟକଙ୍କ ଆଞ୍ଚଳିକ ପାଣ୍ଠିର ତାଲିକା। ତେଣୁ ବିଧାୟକ ପାଣ୍ଠି ଯେଉଁ ଆପଣଙ୍କ ଖର୍ଚ୍ଚ ହୋଇପାରୁନାହିଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କର କାର୍ଯ୍ୟରେ, ତାହାକୁ ଆପଣଙ୍କୁ କୁହାଯାଉଛି ଯେ ଯେଉଁ ଯେଉଁ ବିଧାୟକମାନଙ୍କର ଆପଣଙ୍କର ପାଣ୍ଠି ଖର୍ଚ୍ଚ ହେଉନାହିଁ ବା ଆପଣଙ୍କ କାର୍ଯ୍ୟରେ ସେ ଲଗାଉନାହାନ୍ତି ଆଞ୍ଚଳିକ ଯେଉଁ ସୁବିଧା ପାଇଁ, ଦେଖନ୍ତୁ, ତାର ଉତ୍ତର ଦେବେ କି? ତେବେ ଜିଲ୍ଲାର ପ୍ରାପ୍ତ ତଥ୍ୟ ଅନୁଯାୟୀ, ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ବିଧାୟକ ଅଞ୍ଚଳ ଉନ୍ନୟନ ପାଣ୍ଠିରୁ ଗତ ଆର୍ଥିକ ବର୍ଷ ଯଥା 2019-20, 20-21, ଆପଣଙ୍କର 21-22 ସୁଦ୍ଧା ଅନୁମୋଦନ ହୋଇଥିବା ପ୍ରକଳ୍ପ ଅନୁମୋଦିତ ଅର୍ଥର ପରିମାଣ ଖର୍ଚ୍ଚର ପରିଣତ ସର୍ବଶ୍ରେଷ୍ଠ ଆପଣଙ୍କ ପରେ ଦିଆଗଲା। ତେଣୁ କେତେ ଆପଣଙ୍କର କେଉଁଥିରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇନାହିଁ, ସବୁ ଆପଣଙ୍କର ରିପୋର୍ଟ ଏଠି ଦିଆହେଇଛି। ତେଣୁ ଯେଉଁ ରହିଛି ଏହାକୁ ନିଶ୍ଚିତ ଭାବରେ ଆପଣଙ୍କର କରାଯିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଖାଲି ପଡ଼ିଥିବା RI ଓ ଅମିନ ପଦବୀକୁ ପୂରଣ କରାଯାଉ ବୋଲି ଆପଣ କ୍ୱେଶ୍ଚନ୍ କରାଯାଇଛି। ତେଣୁ ଏହାର ଉତ୍ତର ମଧ୍ୟ ଆପଣଙ୍କର କୁହାଯାଉଛି ଯେ କେତେ ଆପଣଙ୍କର ଯେଉଁ ରହିଛି ଉତ୍ତର ଏହାର କୌଣସି ପ୍ରକାର ଆସିନାହିଁ। ଦେଖିବା, ଆଗାମୀ ସମୟ ଯଦି ଆପଣଙ୍କର ଆସିବ, ଜଣାପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କ ପେନ୍ସନ୍କୁ ନେଇ ଗୋଟେ ଆପଣ କ୍ୱେଶ୍ଚନ୍ କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତେ ଜାତୀୟ ତଥା ଆନ୍ତର୍ଜାତିକ କ୍ରୀଡ଼ାବିତ୍ ପ୍ରତ୍ୟକ୍ଷ କ୍ରୀଡ଼ାରୁ ଅବସର ନେଇସାରିଲେଣି? ସେମାନଙ୍କ ମଧ୍ୟରୁ କେତେକ ଚାକିରି କରୁଛନ୍ତି, ଅନ୍ୟ କେତେକ ଜଣ କେତେକ ସକ୍ରିୟ କ୍ଷେତ୍ରରେ, ଆଉ କେତେ ଜଣ ଚାଷୀ, ଶ୍ରମିକ, ଛୋଟ ବଡ଼ ବ୍ୟବସାୟୀ ହୋଇଛନ୍ତି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କେତେ ରାଶି ଯେଉଁ ରହିଛି ଭତ୍ତା ପାଉଛନ୍ତି, ଆଉ ଗତ 10 ବର୍ଷ ବୟସରେ ତଥ୍ୟ ଦେଇକି ଆପଣଙ୍କର ଯେଉଁ ରହିଛି ଏଠାରେ ସବମିଟ୍ କରିବେ କି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ଏହାର ଉତ୍ତର ମଧ୍ୟ କୌଣସି ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ଯେଉଁ ରହିଛି ଆନ୍ସର୍ ଦିଆଗଲା ନାହିଁ। ତେଣୁ ଦେଖନ୍ତୁ, ଆଜି ସେମିତି କିଛି ଆପଣଙ୍କ ସରକାରୀ ଯେଉଁ ରହିଛି ଚାକିରି ବା ଆପଣଙ୍କର ଯେଉଁ ଚାକିରିଆମାନଙ୍କ ପାଇଁ ଦରମା ବୃଦ୍ଧି ବା ଆଶାଙ୍ଗଙ୍କୁ ରେଗୁଲାର କରିବା ପାଇଁ, ଆଉଟସୋର୍ସିଂ ରେଗୁଲାର କରିବା ପାଇଁ କୌଣସି କ୍ୱେଶ୍ଚନ୍ ଆପଣଙ୍କୁ କରାଯାଇ ନାହିଁ ବିଧାନସଭାରେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ କେବେ ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ କରାଯିବ। ବହୁତ ଦିନ ହେଇଗଲାଣି, ଆପଣଙ୍କର ଅଧିବେଶନକୁ ପାଖାପାଖି 5ରୁ 6 ଦିନ ହେଇଗଲାଣି, କିନ୍ତୁ ଆପଣଙ୍କ ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ବି କ୍ୱେଶ୍ଚନ୍ କରାଯାଉ ନାହିଁ। ତେଣୁ ଆପଣମାନେ ହିଁ ଯେଉଁ ରହିଛି ଏଇଟା ସରକାରଙ୍କୁ କ୍ୱେଶ୍ଚନ୍ କରିବା ଦରକାର। ଯେଉଁ ବିଧାୟକମାନେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ କ୍ୱେଶ୍ଚନ୍ କରିବା ଦରକାର ଯେ ଆପଣମାନେ ଆମ ପାଇଁ କ୍ୱେଶ୍ଚନ୍ କ'ଣ ପାଇଁ କରୁନାହାନ୍ତି? ଆପଣମାନେ ଯେଉଁ ରହିଛି ଏଇଟା ଦେଖନ୍ତୁ, ଦରମା ବୃଦ୍ଧି ବା ଆଶା ଅଙ୍ଗନବାଡ଼ିମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ପାଇଁ କରାଯାଉ ନାହିଁ? ପ୍ରାଥମିକ ଶିକ୍ଷକମାନେ ଯେଉଁ ରହିଛନ୍ତି, ତାଙ୍କର ପୁଣି ଥରେ ଦାବି ଆରମ୍ଭ କଲେଣି। ସେମାନେ ପୁଣି ଥରେ ଧମକ ଦେଇଛନ୍ତି ଯେ ଯଦି ଆପଣ କ୍ୱେଶ୍ଚନ୍ କରାଯାଉ ନାହିଁ ଯଦି ପ୍ରାଥମିକ ଶିକ୍ଷକମାନଙ୍କ ଦରମା ବୃଦ୍ଧିକୁ ନେଇକି, ତାହେଲେ ସେମାନେ ପୁଣି ଯେଉଁ ରହିଛି ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଆପଣମାନେ ମଧ୍ୟ ସେମିତି କିଛି ନା କିଛି ଷ୍ଟେପ୍ ନେବା ଦରକାର, ନହେଲେ ଆପଣଙ୍କର ସରକାର ଆପଣଙ୍କର ଯେଉଁ ରହିଛି ଦାବି ଗୁଡ଼ିକୁ ଏଠାରେ ଶୁଣିବେ ନାହିଁ। ଆପଣଙ୍କ ଯେଉଁ ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇକି ଆପଣମାନେ ଦାବି କରୁଛନ୍ତି, ତାର ଦାବିକୁ ସରକାର ଶୁଣିବେ ନାହିଁ। ଆଉ ଆଶା ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ ସେମ୍ କଣ୍ଡିସନ୍ ରହିଛି। ଯଦି ଆପଣମାନେ କିଛି ବି କ୍ୱେଶ୍ଚନ୍ କରିବେ ନାହିଁ ସରକାରଙ୍କୁ, ତାହେଲେ ଆପଣମାନଙ୍କ ଦରମା ବୃଦ୍ଧିକୁ ନେଇକି ମଧ୍ୟ ବା ଆପଣଙ୍କ ରେଗୁଲେସନ୍କୁ ନେଇକି ମଧ୍ୟ ସରକାର କୌଣସି ପ୍ରକାର ଏଠାରେ ନିଷ୍ପତ୍ତି ଉଠାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କାଲିକାର ଯେଉଁ ଅଧିବେଶନ ପୁଣି ରହିଛି, କାଲି ଅଧିବେଶନ ରହିଛି, କାଲି କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କର ଯେଉଁ ରହିଛି ଏଇଟା କ୍ୱେଶ୍ଚନ୍ କରାଯାଉଛି, କ'ଣ।
କ'ଣ ଆନ୍ସର୍ କରାଯାଉଛି, କ'ଣ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କ ସରକାରୀ ଚାକିରିମାନଙ୍କ ଦରମା ବୃଦ୍ଧିକୁ ନେଇକି କ୍ୱେଶ୍ଚନ୍ କରାଯାଉଛି। ସବୁ ଯେଉଁ ରହିଛି ଆମେ ଏଠାରେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଦେଖାଯାଉ ଆଗାମୀ ସମୟରେ କ'ଣ ଆପଣଙ୍କର ହେଉଛି। ନିଶ୍ଚିତ କାଲି ଯେତେବେଳେ ଆପଣଙ୍କର ଆସିବ ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣାଇଦେବି। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।